ନମସ୍କାର। ମୋ ସ୍ୱାମୀଙ୍କ ଜନ୍ମଦିନରେ ବହୁତ ଗୁଡ଼ାଏ ରେସିପି ବନେଇଥିଲି। ସେଥିରୁ ଆଳୁ ବିରିୟାନି ଆଜି ଆପଣଙ୍କ ସହିତ ସେୟାର କରିବି। ଇଏ ଆମ ଘର ଭାତ ରନ୍ଧା ଚାଉଳ। ପାଣି ଯେମିତି ଫୁଟିଯିବ ତାକୁ ପକାଇଦେବା। 2ଟା ଅଳେଇଚ, 4ଟା ଗୁଜୁରାତିକି ଛେଚିକି ପକାଇଛି, ସୁଟିଂ କରିବା ଭୁଲି ଯାଇଥିଲି। ସ୍ୱାଦ ଅନୁସାରେ ଲୁଣ, 2ଟା ତେଜପତ୍ର ପକାଇ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଭାତ ଫୁଟୁ ଫୁଟୁ ବା ଭାତ ହଉ ହଉ ଚାଲନ୍ତୁ ମସଲା ସାରିଦେବା। ମସଲାରେ ମୁଁ 2ଟା ଟମାଟର, ଇଞ୍ଚେ ଖଣ୍ଡେ ଅଦା, 3ଟା ଅଳେଇଚ, 5-6ଟା ଖଣ୍ଡେ ଗୁଜୁରାତି, ଗୋଟେ ଷ୍ଟାର ଫୁଲ ଆଉ ଅଳ୍ପ ଜାଇତ୍ରୀ ନେଇଛି। ଅଳ୍ପ ଗୋଲମରିଚ ପକାଇ ପ୍ଲେନ୍ କିନି ବାଟିଦେବା। ଭାତ ଯେମିତି ଅଧା ଅଧି ହେଇଯିବ, ତାକୁ ସବୁ ଛାଣିକି ଘୋଡ଼େଇକି ରଖିଦେବା। ଭାତକୁ ବେଶୀ ନରମ କରିବେନି, ନହେଲେ ବିରିୟାନି ଭଲ ହେବନି। କରେଇରେ ତେଲ ନେବା। ତେଲ ଯେମିତି ତାତିଯିବ ଆଳୁ ପକାଇଦେବା। ଆମର ବଡ଼ ଆଳୁ ବୋଲି ମୁଁ 2 ଫାଳ କରିଛି, ଆପଣ ଯଦି ଛୋଟ ଆଳୁ ଦେବେ ଗୋଟିକିଆ ପକାଇବେ। ଆଳୁ ଯେମିତି ଟିକେ ଭାଜି ହେଇଥିବ ତାକୁ କାଢ଼ିଦେବା। ସେଇ ତେଲରେ 2-3 ଖଣ୍ଡ ଡାଲଚିନି, 2ଟା ତେଜପତ୍ର, ଅଧ ଚାମଚ ସାଜିରା ପକାଇକି ଫୁଟେଇଦେବା, କାରଣ ଆମେ ଆଗରୁ ସବୁ ଗରମ ମସଲା ବାଟି ଦେଇଥିଲେ। ଯେମିତି ଫୁଟିଯିବ, ବାଟିଥିବା ମସଲାକୁ ସେଥିରେ ଦେଇକି ଭଲ ଭାବରେ ଗୋଳେଇଦେବା। ଗୋଳେଇକି ଟିକେ କଷିବା ପାଇଁ ଛାଡ଼ିଦେବା। ମସଲା ଯେମିତି ଟିକେ କଷି ହେଇଯିବ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଚାମୁଚିଏ ଜିରା ଗୁଣ୍ଡ, ଚାମୁଚିଏ ଧନିଆ ଗୁଣ୍ଡ, 2 ଚାମଚ ବିରିୟାନି ମସଲା ପକାଇ ଗୋଳେଇଦେବା। ମସଲା ପୋଡ଼ିଯିବ ବୋଲି ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଅଧ ଚାମଚ ଲାଲ ମିର୍ଚି ପକାଇ ଗୋଳେଇକି କଷିବା ପାଇଁ ଛାଡ଼ିଦେବା। ଯେମିତି ମସଲା ଟିକେ କଷି ହେଇଯିବ, ଆଳୁ ପକାଇଦେବା। ବାସ୍ନା ହେବା ପାଇଁ ଅଳ୍ପ ପୋଦିନା ପତ୍ର ପକାଇ ଭଲ ଭାବରେ ଗୋଳେଇକି ମସଲା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି, ତେଲ ବାହାରିଗଲାଣି। ଏଥର କରେଇ ଓହ୍ଲେଇ ପ୍ରେସର କୁକର୍ ବସାଇଦେବା। ପ୍ରେସର କୁକର୍ କରିଥିବା ମସଲାକୁ ସେଥିରେ ଦେଇଦେବା। ଯେହେତୁ ଆମର ଇଏ କଞ୍ଚା ଆଳୁ, ଗିନାଏ ଖଣ୍ଡେ ପାଣି ଦେଇଦେବା। ତାପରେ ଭାତକୁ ଦେଇଦେବା। ବାସ୍ନା ପାଇଁ ଧନିଆ ପତ୍ର, ପୋଦିନା ପତ୍ରକୁ କାଟିକି ତାପରେ ଦେଇଦେବା। ପୁଣି ଗୋଟେ ଭାତ ଲେୟାର ଦେବା। ତାପରେ ପୁଣି ଧନିଆ ପତ୍ର, ପୋଦିନା ପତ୍ର କଟା ଦେଇଦେବା। ବାସ୍ନା ପାଇଁ କେଉଡ଼ା ୱାଟରରୁ 2 ଠିପି ଖଣ୍ଡେ ଚାରିଆଡ଼େ ବୁଲେଇକି ଦେଇଦେବା। 2 ଚାମଚ ଗୁଆ ଘିଅ ଚାରିଆଡ଼େ ଦେଇଦେବା। ମୁଁ ସେଇ ଗୁଆ ଘିଅରେ ଲାଲ ମିର୍ଚି ଗରମ କରି ରଖିଛି କଲର୍ ପାଇଁ। ତାପରେ 2 କଡ଼େ ଦେବେ, ବେଶୀ ଆଡ଼େ ଦେବେନି। ଘୋଡ଼େଇକି ପ୍ରେସର କୁକର୍ ଯେମିତି ସୁ ସୁ ହେଇଆସିବ, ବନ୍ଦ କରି ଗ୍ୟାସ୍ ମରିବା ଯାକେ ଛାଡ଼ିଦେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ବିରିୟାନି ହେଇଯାଇଛି। କଚମ୍ବର ସହିତ ଖାଇବା ବଢ଼ିଆ ଲାଗିବ। କିନ୍ତୁ ମୁଁ ବିରିୟାନି ସହିତ ଖାଇବା ପାଇଁ ସାଇଡ଼୍ ଗୋଟେ ପନିର ତରକାରୀ ବନେଇଥିଲି। ସେ ତରକାରୀ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରେସିପିଟି ଭଲ ଲାଗିଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।